ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପିତରୁଗ୍ଳିତଂ ଫଳଂ ଶୁକମୁଖାଦମୃତ ଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରସିକା ଭୁବି ଭାବୁକାଃ। ଷୋଡ଼ଶ ଅଧ୍ୟାୟ। ମୈତ୍ରେୟ ହରଷେ କହନ୍ତି ଶୁଣ ବିଦୁର ସୁଧମତି। ମୈତ୍ରେୟ ଉବାଚ। ଭୃଗୁ ଅଙ୍ଗିରା ଆଦି ଯେତେ ମୁନିଏ ମିଳିଲେ ସମସ୍ତେ, ଭାଳନ୍ତି ଅତି ମନ ଦୁଃଖେ ପ୍ରଜାର କ୍ଷଣେ ଅରାଜକେ। ବୋଲନ୍ତି ରାଜ୍ୟେ ରାଜା ନାହିଁ, ଦୁଷ୍ଟେ ଲୁଟିବେ ଜନ ପ୍ରଜା। ବୋଲନ୍ତି ରାଜ୍ୟେ ନାହିଁ ରାଜା, ଦୁଷ୍ଟେ ଲୁଟିବେ ଜନ ପ୍ରଜା। ଏମନ୍ତ ବିଚାରି ସମସ୍ତେ ବେଣର ଜନନୀ ଅଗ୍ରତେ। ପ୍ରଜା ରକ୍ଷଣେ ଧର୍ମ କହି ସକଳ ଜନେ ରୁଣ୍ଡ ହୋଇ ବିଚାର କରି ଅତିରେକେ ବେଣକୁ ରାଜା ଅଭିଷେକେ। ନିଜ ଭୁବନେ କଲେ ରାଜା ଯେଣେ ରକ୍ଷିତ ଜନ ପ୍ରଜା। ଦସ୍ୟୁ ଯେ ଥିଲେ ଦୁଷ୍ଟ ପଣେ ଲୁଟିବେ ବୋଲି ପ୍ରଜାଗଣେ। ବେଣର ରାଜାପଣ କର୍ଣ୍ଣେ ଶୁଣି ଲୁଚିଲେ ଘୋର ବନେ। ପଶିଲେ ଘୋର ଗିରି ମାର୍ଗେ ଗରୁଡ଼ ଡରେ ଯେହ୍ନେ ନାଗେ। ବେଣ ରାଜାର ରାଜ୍ୟ ହୋଇ, ବେଣ ରାଜ୍ୟରେ ରାଜା ହୋଇ ରାଜା ସମ୍ପଦେ ଗର୍ବ ବହି। ସ୍ୱଭାବେ ଦୁଷ୍ଟ ଦୁରାଚାର ନ କରେ ଧର୍ମର ବିଚାର। ଆତ୍ମାକୁ ସିଦ୍ଧ ପ୍ରାୟ ମଣି ଋଷିଙ୍କ ବଚନ ନ ଶୁଣି। ଲଭିଣ ଅଶେଷ ବିଭୂତି ମାତିଲା ଯେହ୍ନେ ମତ ହସ୍ତି। କାଞ୍ଚନ ରଥେ ବିଜେ କରି ବୁଲନ୍ତେ କମ୍ପେ ବସୁନ୍ଧରୀ। ନିତ୍ୟ ସେ ବିପ୍ରଙ୍କୁ ଆଣଇ ବୋଲଇ କୋପ ଭର ହୋଇ। ଶୁଣ ହେ ବିପ୍ରେ ମୋର ବାଣୀ, ମୁଁ ଏ ଜଗତେ ନୃପମଣି। ମୋହର ବଚନ ତୁମ୍ଭର ସ୍ୱଭାବେ ପାଳିବା ବ୍ୟବହାର। ଦେଖ ମୋହର ବେନ ଭୁଜ ଦାଦିଗ ପାଳଙ୍କର ତେଜ। ମୁଁ ଯେ ପ୍ରତ୍ୟକ୍ଷ ଭଗବାନ, ଦେଖ ମୋହର ବର୍ଣ୍ଣ ଚିହ୍ନ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ପାଶେ ବସାଇ ନୃପରାଣ। ବିଷ୍ଣୁର ବଚନ ପ୍ରକାଶି ମନ ଆନନ୍ଦେ ନୃପବଂଶୀ। ଆତ୍ମାକୁ ସିଦ୍ଧ ପ୍ରାୟ ମଣି ବୋଲଇ ଅସମ୍ଭବ ବାଣୀ। ଶୁଣ ସକଳ ପ୍ରଜା ଜନେ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ। ମୋ ରାଜ୍ୟ ଯଜ୍ଞ ନ କରିବ, ପିତୃଦେବତା ନ ପୂଜିବ, ଦାନ ନ ଦେବ ବିପ୍ର ହସ୍ତେ, ତୀର୍ଥେ ନ ଯିବ ପାଦଗତେ। ଆଗମ ନିଗମ ଏ ନୀତି ଯେ ଅବା ଶାସ୍ତ୍ର ମତ ଚିନ୍ତି। ସଂସାରେ ଧର୍ମ କର୍ମ ଯେତେ ସକଳ ସମର୍ପିବ ମତେ। ମୋ ତହୁଁ ବଡ଼ ନାହିଁ ଆନ, ମୁଁ ଯେ ପ୍ରତ୍ୟକ୍ଷ ଭଗବାନ। ମୋହର ଜନ୍ମ କର୍ମ ଗୁଣ ସର୍ବେତା କରି ବଖାଣ। ମୋ ନାମ ଜପୁଥିବ ତୁଣ୍ଡେ, ମୋତେ ପୂଜିବ ଯଜ୍ଞ କୁଣ୍ଡେ। ଯେ ମୋର ବୋଲ ନ କରିବ, ମୋ ରାଜ୍ୟ ଦଣ୍ଡେ ନ ରହିବ। ଜୀବନ ହାରିବି ତାହାର ସର୍ବସମ୍ପଦ କରି ଚୂର। ଏମନ୍ତ ପୁର ରାମ ଦେଶେ ହସ୍ତିର କନ୍ଦେ ଭେରି ଘୋଷେ। ଘୋଷଣ ବାଜେ ସର୍ବଦେଶେ ଶୁଣି ସକଳ ଜନ ତ୍ରାସେ। ବେଣର ଆଜ୍ଞା ଶିରେ କଲେ ସକଳ ଧର୍ମ ଉପେକ୍ଷିଲେ। ଜପନ୍ତି ତାର ନାମ ନିତ୍ୟ ଭୟ କଟନ୍ତି ପାଦଗତ। ଏମନ୍ତ ରାଜ ଦୁଷ୍ଟପଣ ଦେଖି ଭାଳନ୍ତି ମୁନିଗଣ ବୋଲନ୍ତି ଏକୁଆରେ ଚାହିଁ ଏମନ୍ତ ଶୁଣିଲା ତ ନାହିଁ। ଭୂମିରେ ଯେତେ ରାଜ୍ୟ ଥିଲେ ଏମନ୍ତ କେବା ପ୍ରଚାରିଲେ। ଯଜ୍ଞ ନ କଲେ ମେଘ ନାହିଁ, ବୃଷ୍ଟି ନହିଲେ ଅନ୍ୟ ଅନ୍ନ ନାହିଁ। ଏ ପଞ୍ଚ ଯଜ୍ଞ କ୍ରିୟା ଲୋପେ ଅଧର୍ମେ ତ୍ରିଭୁବନ କମ୍ପେ। ଏ ଘୋର ସଙ୍କଟ ପଡ଼ିଲା, ଉଭୟ ଲୋକନାଶ ଗଲା। ଏହାକୁ ଆମ୍ଭେ ରାଜା କଲୁ, ସର୍ପକୁ କ୍ଷୀର ପିଆଇଲୁ। ସେ ଯେନେ ବଡ଼େ ଅତି ଘୋରେ କ୍ଷୀରଦାତାର ପ୍ରାଣ ହରେ। ଆମ୍ଭେ ନ ବୁଝି କର୍ମ କଲୁ, ବେଣକୁ ରାଜପଦ ଦେଲୁ। ସକଳୁ ଦେଲୁ ରାଜ୍ୟବାସ, ଆମ୍ଭେ ହୋଇଲୁ ଏବେ ନାଶ। ସୁନୀତା ଗର୍ଭ ଏ ସମ୍ଭୂତ ସ୍ୱଭାବେ ଯମ ସୁତା ସୁତ। ଆମ୍ଭେ ଏହାର ପାଶେ ଯିବା, ଧର୍ମ ବଚନ ବୁଝାଇବା। ଏ ଯେବେ ବୋଲ ନ କରିବ, ଅଧର୍ମ ଦୋଷେ ନାଶେ ଯିବ। ଏତେ ବିଚାରି ବିପ୍ରଜନ ମିଳିଲେ ବେଣ ସନ୍ନିଧାନେ। କଲ୍ୟାଣ କରି ବେଦନାଦେ ବୋଧିଲେ ତାକୁ ସମାବାଦେ। ଏ ନୃପନାଥ ଶୁଣ ଧୀରେ, ଯାହା କହିବୁ ତୋ ଛାମୁରେ। ଯେଣେ ହୋଇବ ତୋର ଲାଭ, ଜଗତେ ଯଶ କୀର୍ତ୍ତି ଥିବ। ମନ ବଚନ ଦେହଗତେ ଯେ ପ୍ରାଣୀ ଥାନ୍ତି ଜନହିତେ। ଏବେ ଲୋକେ ସେ ଜାଣନ୍ତି, ନ କଲେ ଜୀବନ୍ତେ ମରନ୍ତି। ପ୍ରଜା ଏ ଧର୍ମ ଆଚରିଲେ ନୃପ ସମ୍ପଦ ବଢ଼େ ବଲେ। ସେ ଧର୍ମ ଯେବେ ନାଶ ଯାଇ ନୃପ ସମ୍ପଦ ଆରେ କାହିଁ। ପ୍ରଜାଙ୍କୁ ନିଶ୍ଚିନ୍ତେ ଯେ କରେ ଚଚାଦି ସର୍ବ ଭୟ ହରେ। ସେ ରାଜା ଇହ ପର ଲୋକେ ଆନନ୍ଦ ମନେ ରହେ ସୁଖେ। ସେ ରାଜା ରାଜ୍ୟ ପୁର ଦେଶେ ବିଷ୍ଣୁକୁ ପୂଜନ୍ତି ହରସେ। ବିଷ୍ଣୁ ପାଦୋଦକ ନିର୍ମାଲ୍ୟ ଯେ ସେବେ ସେହି ସେ ଅମୂଲ୍ୟ। ପ୍ରଜାଏ ନିଜ ଧର୍ମ ଥାଇ ଆଶ୍ରମ ଧର୍ମ ପ୍ରଚାର। ରାଜାର ଯଜ୍ଞ ପୂଜା ପାଇ ବିଷ୍ଣୁ ସନ୍ତୋଷେ ଦୟା ବହି। ରାଜା ପ୍ରଜା ସୁଖେ ରଖେ ଧର୍ମଚାରୀ ବେଦେ କହେ। ବିଷ୍ଣୁର ପାଦ ପଦ୍ମ ତଳେ ଖଟନ୍ତି ସର୍ବଦିଗପାଳେ। ସୁଖ ଭୁଜନ୍ତି ସର୍ବକାଳେ କଥା ବିଦିତ ଶୟଳେ। ସେ ସର୍ବଯଜ୍ଞମୟ ହରି ମନୁ ଦେବତା ଆଦି କରି। ସେ ହରି ଯଜ୍ଞ ହେଲେ ତୋଷ ସଂସାରେ ରହିବ ତୋ ଯଶ। ସର୍ବଦେବତା ତାର ଦେହେ ବସନ୍ତି ଲୋମପନ୍ତି ପ୍ରାୟ। ତାହାର ସଞ୍ଚଲା ଜଗତ ତା ବିନୁ କେହି ନୁହେଁ ସତ୍ୟ। ସେ ସର୍ବଦେବମୟ ହରି ତାର ଚରଣେ ପୂଜା କରି ଲଭିବୁ ସର୍ବସୁଖ ଲଭେ ଆମ୍ଭର ବାକ୍ୟ ଧର୍ମ ଲୋକେ। ସେ ହରି ଯେବେ ତୁଷ୍ଟ ଲଭିବୁ ସର୍ବସୁଖ ବଲେ ଆମ୍ଭର ବାକ୍ୟ ଧର୍ମ କଲେ। ସେ ହରି ଯେବେ ତୁଷ୍ଟ ହେବେ କିବା ପ୍ରାପ୍ୟ ତୋର ଥିବେ। ସର୍ବସମୃଦ୍ଧ ଲାଭ ପାଇଁ ଲୋକେ ଯେ ହରିଙ୍କୁ ଭଜଇ ତୁ ତାଙ୍କ ଅନୁବର୍ତ୍ତୀ ହୋଇ ଆମ୍ଭ ବଚନ ରଖ ତୁଇ। ସେ ହରି କଳ ଦେବ ମୂର୍ତ୍ତି ଯଜ୍ଞରେ ବ୍ରହ୍ମଣେ ପୂଜନ୍ତି। ତାହାଙ୍କ ପ୍ରତି ତୋ ହେଳନ ଉଚିତ ନୁହଁ ରାଜନ। ଋଷିଙ୍କ ବୋଲ ଶୁଣି କନେ ବେଣ ବୋଲଇ କୋପ ମନେ। ତୁମ୍ଭେ ବାଳିଶ ବିପ୍ରଜନ, ବାଳକ ପ୍ରାୟ ତୁମ୍ଭ ଜ୍ଞାନ। ଅଧର୍ମ ଧର୍ମ ମାନ୍ୟ କର, ଏନ ଏ ସୁଧର୍ମ ତୁମ୍ଭର। ଯୁବତୀ ନିଜ ସ୍ୱାମୀ ଛାଡ଼ି ଯାର ପୁରୁଷ ଲୋଭ ବଢ଼ି ତେମନ୍ତ ପ୍ରାୟ ତୁମ୍ଭେ ମନେ ମୋ ପାଦ ଛାଡ଼ି ଅନ୍ୟେ। ଏଣୁ ଏ ମୂଢ଼ ପ୍ରାଣୀ ଯେତେ ବର୍ତ୍ତନ୍ତି ଅସାର୍ଥ ବିହିତେ। ବିଷ୍ଣୁ ସ୍ୱରୂପ ନରପତି ତାହାଙ୍କୁ ଅସାର୍ଥ ବିହିତି। ତାହାଙ୍କ ଧର୍ମ ଜ୍ଞାନ ନାହିଁ। ଉଭୟ ଲୋକେ ସୁଖ ହୋଇ କେ ଯଜ୍ଞ ପୁରୁଷ ତୁମ୍ଭର ଯାର ଚରଣେ ସେବା କର। ଯୁବତୀ କୂଳ ଧର୍ମ ଛାଡ଼ି ଯାର ଯେସନ ସେବା କରି। ଦେଖ ଏ ନୃପତି ଶରୀରେ ଦେବ ବସନ୍ତି ଅଧିକାର। ବିଷ୍ଣୁ ବିରଞ୍ଚି ମହେଶ୍ୱର ଇନ୍ଦ୍ର ପବନ ଦିବାକର ଯମ ପର୍ଜନ ଧନଦାତା ସୋମ ଧରଣୀ ଭସ୍ମକର୍ତ୍ତା ଜଳବରୁଣ ଆଦି ଯେତେ ସର୍ବେ ବସନ୍ତି ନୃପାଗ୍ରତେ। ଯେ ବର ଶାପ ଦିଅନ୍ତି ଲୋକେ ନୃପ ଶରୀର ଏକେ ଏକେ ସକଳ ଦେବ ତେଜ ଆଣି ତେଣୁ ବୋଲନ୍ତି ନୃପରାଣୀ। ଏଣୁ ଏ ନରପତି ଦେହେ ପ୍ରତ୍ୟକ୍ଷ ସର୍ବଦେବମୟ। ଦୁର୍ଲଭ ନୃପତି ଶରୀର କିୟ ବା ଦେବ ପଟାନ୍ତର। ଏ ଦେହ ମହିମା ନ ଜାଣି ଧର୍ମ ଧର୍ମ ପରିମାଣି। ଏଣୁ ତୁମ୍ଭର କର୍ମ ଯେତେ ସେ ଧର୍ମ ପୂଜା କର ମୋତେ। ମୋହର ଅଗ୍ର ବଳି କର ଏ ଧର୍ମ ଧର୍ମ ତୁମ୍ଭର। ମୁଁ ଯଜ୍ଞ ଭାଗ ଆଗ ପାଇ ମୋତେ ଅନ୍ୟ ଦେବେ ନାହିଁ। ମୈତ୍ରେୟ ଉବାଚ। ଏମନ୍ତ ବିପରୀତ ଗତି ଭାଜିଲା ପାପିଷ୍ଠ ନୃପତି। ମନୁଙ୍କ ଅନୁମୟ ବାଣୀ ନିଶ୍ଚୟ ନ କଲା ନୃପମଣି।
ସ୍ୱଭାବେ ଦୁଷ୍ଟ ଅନର୍ଗଳ, ଆତ୍ମାକୁ କଲା ଅମଙ୍ଗଳ। ଏମନ୍ତ ମୁନିଙ୍କ ବଚନ ଅବଜ୍ଞା କଲା ଦିନୁ ଦିନ। ଆତ୍ମପଣ୍ଡିତ ମନେ କରେ, ମୁନିଙ୍କ ବଚନ ନ ଧରେ। ମୁନିଏ ଦିନେ ଦିନେ ଆସି ଧର୍ମ କହନ୍ତି ପାଶେ ବସି, କହନ୍ତି ଅନେକ ବିଶ୍ୱାସ ଦେଖାଇ ଜ୍ଞାନ ଉପଦେଶ। କେବେ ହେନ ହେଲା କେବେ ହେନ କଲା ବଚନ, ମୁନିକି କଲା ଅପମାନ। ତାହାର ଅଧର୍ମ ବିଶ୍ୱାସେ ମୁନିଙ୍କ ମନେ କୋପ ବସେ। ବୋଲନ୍ତି ଏ କୁଆରେ ଚାହିଁ, ଏହା ଜୀବନେ କାର୍ଯ୍ୟ ନାହିଁ। ଏହାର ଅଧର୍ମ ଆଚାର ପ୍ରଜାଏ ନସିବେ ସଂସାର। ଅସାଧୁ ବୃତ ଏହ ଦେହେ ନୃପ ଆସନେ ଯୋଗ୍ୟ ନୋହେ। ଯେ ରାଜା ଲଜ୍ଜା ଦୂର କରି ନିନ୍ଦଇ ଯଜ୍ଞପତି ହରି। କେ ଏହା ସହେ ଦେହ ବହି ବେଣୁକୁ ରାଜପଦ ଦେଇ। ଏମନ୍ତେ ବେଶ ନାଶ ପାଇଁ ମୁନି ମହାକୋପ ବହି। ହୁଙ୍କାର କରି ବେଦ ବାଣୀ ପ୍ରହାର କଲେ ଜଣେ ଜଣେ। ଅଚ୍ୟୁତ ନିନ୍ଦା ପଳତିଲା ତକ୍ଷଣେ ଦେହୁ ପ୍ରାଣ ଗଲା। ବେଣକୁ ନାଶି ବିପ୍ରଜନେ ଗଲେ ସେ ଯେ ଯାହା ଭୁବନେ। ସୁନୀତା ପୁତ୍ରର ମରଣେ ଦେଖି କରଇ ବିଚାରଣେ। ଅବଶ୍ୟ ଏହାର ଶରୀର ପୁତ୍ର ଉପଜୀବ ସଂସାର। ହୋଇବ ପ୍ରଜା ଜନେ ସୁଖୀ। ଏତେ ବିଚାରି ଅଶ୍ରୁମୁଖୀ ତୈଳ ଦ୍ରୋଣୀ ମଧ୍ୟ ଥୋଇ ବେଣର ଶରୀର ପଳାଇ। ହେନ ସମୟ ଏକ ଦିନେ ସରସ୍ୱତୀର ବିପ୍ରଜନେ ନିଶ୍ଚିନ୍ତ ପ୍ରାତଃ ସ୍ନାନ ସାରି ହୋମେ ପୂଜିଲେ ନର ହରି। ବିଷ୍ଣୁର କଥା ଗୋଷ୍ଠୀ କଲେ ଏମନ୍ତ ଉତ୍ପାତ ଦେଖିଲେ। ଶୁଭଇ ମୁଖରାବ ଘୋଷ ଭୟ କମ୍ପତି ଦଶ ଦିଶ। ପ୍ରଜାଏ ଭୟର ଆତୁରେ ପାଳନ୍ତି ବନଗିରି ଘୋରେ। ମୁନିଏ ଚାହାନ୍ତି ଚାରିଦିଗେ ଧୂଳି ଉଡ଼ଇ ବାୟୁ ବେଗେ। ଦୁଷ୍ଟ ଧାମନ୍ତି ଶସ୍ତ୍ର ଧରି ଡାକନ୍ତି ମାର ମାର କରି। ତାଙ୍କ ଚରଣ ଧୂଳି ବେଗେ ଆଚ୍ଛାଦି ଉଡ଼େ ଦଶ ଦିଗେ। ଦୁଷ୍ଟ ଲୋଚନ୍ତି ପ୍ରଜା ଧନ ଅଦ୍ଭୁତ ସୁରୟ ଘୋର ସ୍ୱନ। ମୁନିଏ ପ୍ରଜା ଦୁଃଖ ଦେଖି ମନେ ହୋଇଲେ ଗୁରୁ ଦୁଃଖୀ। ବୋଲନ୍ତି କଲୁ ମନ୍ଦ କୃତ୍ୟ ପ୍ରଜା ହୋଇଲେ ଅନାଥ। ଆମ୍ଭେ ତପସ୍ୟା କଥା ଜାଣି ରାଜାକୁ ରାଜ୍ୟ ସେ କରୁଣି। ରାଜା ନଥିଲେ ପ୍ରଜା କାହିଁ ଏମନ୍ତ ବୋଲି ଦୟା ବହି। ବୋଲନ୍ତି ବ୍ରାହ୍ମଣ ବ୍ୟବହାରେ ସଂସାରେ ପରୋପକାରେ। ସମାନ ଦୃଷ୍ଟି ଯେ ବ୍ରାହ୍ମଣ ଶାନ୍ତି ବିବେକ ସୁଲକ୍ଷଣ। ଯେବେ ସେ ଦୁଃଖୀଙ୍କ କୁଶଳେ ହୋଇଳାରେ ବିଚାର ନ କରେ ତା ଦେଖୁ ତପ ତୁଚ୍ଛ ଯାଏ ଭଗ୍ନ ଭଣ୍ଡାରେ କ୍ଷୀର ପ୍ରାୟ। କେବେ ହେନୁ ସେ ନିରୋଧ ଏମନ୍ତ ମଣିଶାସ୍ତ୍ରବାଦ। ବୋଲନ୍ତି ଅଙ୍ଗୀ ରାଜବଂଶେ ରାଜା ଧର୍ମର ବିଷ୍ଣୁ ଅଂଶେ। ସେ ରାଜା ଗୋବିନ୍ଦ ଆଶ୍ରୟ ପ୍ରଜା ପାଳନେ ସ୍ନେହ ବଏ। ତାର ଜୀବନ ଏ ସଂସାରେ ବର୍ତ୍ତଇ ପରୋପକାରେ। ଏତେ ବିଚାରି ବିପ୍ରବର ଉର୍ମନ୍ତିଲେ କୁଶ ଶିରେ। ବାହୁକ ନାମେ ନର ଅଂଶ ଅଦ୍ଭୁତ ହୋଇଲା ପୁରୁଷେ। କା କହୁଁ କୃଷ୍ଣ ଅଙ୍ଗ ତାର ନାସିକା ହନୁ ଭୟଙ୍କର। ହସ୍ତ ଚରଣ ଦେହ କୃଶ ତା ତାମ୍ରର ପ୍ରାୟ ମୁଣ୍ଡ କେଶ ଅରୁଣ ବିରାଜେ ଲୋଚନ। ଭ୍ରୁକୁଟି କୁଟିଳ ବଦନ। ବିପ୍ରଙ୍କ ପାଦେ ଶିର ଦେଇ ବୋଲଇ କି କରିବି ମୁହିଁ। ତାର ସ୍ୱରୂପ ଦେଖି ମନେ ବିଚାର କଲେ ମୁନିଜନେ। ଦେଖ ଅଦ୍ଭୁତ ଏହା କାୟ ରାଜ ଆସନ ଯୋଗ ନୁହେଁ। ଆକୁ ଆମ୍ଭେ ରାଜା କଲେ ସଂସାର ନାଶିବ ଏ ବୋଲେ। ଏମନ୍ତ ବିପ୍ର ବିଚାରିଲେ ନିଷାଦ ବୋଲି ଆଜ୍ଞା ଦେଲେ। ବୋଲଇ ବନେ ହୁଅ ରାଜା ଗିରି କାନନେ ପାଅ ପୂଜା। ଏମନ୍ତ ମୁନିଙ୍କ ବଚନେ ସେହୁ ପୁରୁଷ ଚଳେ ବନେ। ତା ବଂଶ ନିଷାଦ ହୋଇଲା ଗିରି କାନନେ ଆଶ୍ରା କଲା। ବେଣର ଦେହେ ସାପ ଥିଲା ନିଷାଦ ରୂପେ ବନେ ଗଲା। ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥ୍ୱୀଚରିତେ